ଆଜି ଆମେ କଣ ପାଠ ପଢିବା ନା ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ ଇଂରାଜୀ ଭାଷା ମାଧ୍ୟମରେ ହେଲା। ଆମେ ଓଡ଼ିଆରେ ସବୁ ଜାଣିଛନ୍ତି, ଓଡ଼ିଆରେ ବି କ୍ଲାସ୍ ହେଇଛି, ଆଜି ଇଂରାଜୀରେ ଜାଣିବା ହେଲା। ଆମେ କେମିତି ଏ ଫର୍ ଆପଲ୍, ସବୁ ଆପଲ୍ ମାନେ କଣ ସେ ଓଡ଼ିଆରେ ଜାଣିଲେ, ଇଂରାଜୀରେ ଜାଣିଲେ। ଆଜି ଆମେ ହେଲା ଆଜି ସବୁ ଇଂରାଜୀ ଭାଷାରେ ଜାଣିବା ହେଲା। ଆଚ୍ଛା, ଆମ ଶରୀରକୁ ଇଂଲିଶରେ କଣ କୁହାହଉଛି? କଣ କହିଥିଲି? ବଡି। ବଡି ମାନେ ଶରୀର ହେଲା। ହେଲା, ହେଡ୍ ମାନେ ମୁଣ୍ଡ, ମୁଣ୍ଡକୁ ହେଡ୍ କୁହାଯାଏ ହେଲା। ହେଡ୍ ମାନେ ମୁଣ୍ଡ। ହଁ, ତାପରେ ଚିକ୍ ମାନେ ଗାଲ। ଇଂଲିଶରେ ସବୁ ଜାଣ। ଶରୀର, ବଡି ମାନେ ଶରୀର, ହେଡ୍ ମାନେ ମୁଣ୍ଡ, ଚିକ୍ ମାନେ ଗାଲ, ହେୟାର ମାନେ ଚୁଟି ହେଲା। ଏଇଟା ହଉଛି ହେୟାର ହେଲା। ଆଉ ହେଡ୍ ମାନେ ହଉଛି ଏଇଟା ମୁଣ୍ଡ। ଆଉ ଫରହେଡ୍, ଫରହେଡ୍ ମାନେ କଣ? କପାଳ ହେଲା। ଫରହେଡ୍ ମାନେ କପାଳ ହେଲା। ଆଇବ୍ରୋ, ଆଇବ୍ରୋ ମାନେ ଭ୍ରୁଲତା ହେଲା। ହେଲା, ଆଉ I ମାନେ ଆଖି, ନୋଜ ମାନେ ଏଇଟା କଣ ମୋର? ହଁ, କୁହ। ଆଚ୍ଛା, ଏଇଟା କଣ? ମାଉଥ ମାନେ ପାଟି। ଏଇଟା କଣ? ଲିପ୍ ମାନେ ଓଠ। ଏଇଟା କଣ? ଟଙ୍ଗ ମାନେ ଜିଭ ହେଲା। ଜିଭକୁ ଇଂଲିଶରେ କଣ କହୁଛି? ଟଙ୍ଗ ହେଲା। ଆଉ ଏଇଟା ଟିଥ୍ ମାନେ ଦାନ୍ତ। ଇଂଲିଶରେ କଣ କହୁଛି? ଟିଥ୍, ଟିଥ୍। ବୁଝିଲ? ଆଁ, ଏଇଟା କଣ କହୁଛି? ARM, arm ମାନେ ବାହୁ ହେଲା। ବୁଝିଲ? ଆଁ, ଆଉ ଏଇଟା ହ୍ୟାଣ୍ଡ ମାନେ ହାତ ହେଲା। ଆଉ ଏଇଟା କଣ କହୁଛି? ପ୍ଲମ୍, ପ୍ଲମ୍, ପ୍ଲମ୍ ମାନେ ପାପୁଲି। ଏଇଟା କଣ କହୁଛି? ଫିଙ୍ଗର, ଫିଙ୍ଗର, ଫିଙ୍ଗର ମାନେ ଆଙ୍ଗୁଠି। ଏଇଟା କଣ? ନେକ୍ ମାନେ ନଖ। ବୁଝିଲ? ଆଉ ଏଇଠୁ ତିକରେ କଣ କୁହାହଉଛି? ଚେଷ୍ଟ ମାନେ ଛାତି, ଚେଷ୍ଟ ମାନେ ଛାତି। ଆଉ ଏଠୁ ତିକରେ କଣ କୁହାହଉଛି? ବେଲି, ବେଲି ମାନେ ପେଟ ହେଲା। ବେଲି ମାନେ ହଁ, ତୋର କୁଆଡେ ସ୍ଲିମ୍ ପେଟ ହେଲା। ବେଲି ମାନେ ପେଟ, ବୁଝିଲ ନା? ଆଚ୍ଛା, ଇଏ ମାନେ ଏଇଟା କଣ ଆମର? ଥାଇ ହେଲା। ଥାଇ ମାନେ କଣ? ଜଙ୍ଘ। ଏଇଟା କଣ ଆମର ହଉଛି?